Friend, Jay Jagannath. Welcome to my channel. ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ଗୁହାରି କରୁଛି ଯେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, କାରଣ ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ଯୋଗୁଁ ହିଁ ମୁଁ ଆଜି ଆଗକୁ ଯାଇପାରିଛି। ଆପଣମାନେ ମୋତେ ସବୁବେଳେ ଏମିତି ସପୋର୍ଟ କରୁଥାନ୍ତୁ। ଆପଣମାନେ ମୋ ସହିତ ମଧ୍ୟ ଏମିତି ଯୋଡ଼ି ହେଇକି ରୁହନ୍ତୁ। ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ମଧ୍ୟ ବନେଇ ପାରିବି। ଆଜି ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ଦେଖାଇବାକୁ ଚାହୁଁଛି ଯେ ବୁଟ ଡାଲି ଓ ମାଛ ମୁଣ୍ଡରେ ଆପଣମାନେ କେମିତି ଘାଣ୍ଟ ପ୍ରସ୍ତୁତ କରିପାରିବେ। ଚାଲନ୍ତୁ ଦେଖିନେବା। ଦୟାକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖନ୍ତୁ, like, share, comment and subscribe ମଧ୍ୟ କରନ୍ତୁ। ଏବେ ଆସନ୍ତୁ ଦେଖିନେବା ମୁଁ କେମିତି ଘାଣ୍ଟ ତରକାରୀ ପ୍ରସ୍ତୁତ କରୁଛି। ଏବେ ମାଛ ମୁଣ୍ଡ ଓ ବୁଟ ଡାଲିରେ ଘାଣ୍ଟ ତିଆରି କରିବା ପାଇଁ ମୁଁ ସବୁ ଜିନିଷ ଏବେ ପ୍ରସ୍ତୁତ କରିସାରିଛି। ଏଠି ମୁଁ ଫାଷ୍ଟ ମାଛ ମୁଣ୍ଡ ଗୋଟେ ରଖିଛି, ଭାକୁର ମାଛର ମୁଣ୍ଡ, 2 ପିସ୍ ମାଛ ରଖିଛି। ଏଠି ତେଜପତ୍ର 2 3ଟା ରଖିଛି। ଏଠି ଟମାଟୋ କାଟିକି ରଖିଛି ଆଉ ଅଦା ରସୁଣ ମଧ୍ୟ କାଟିକି ରଖିଛି। 4ରୁ 5ଟା ବଡ଼ ବଡ଼ ପିଆଜ ମଧ୍ୟ ଏଠି କାଟିକି ରଖିଛି। ଏଠି ଆଳୁକୁ ଚୋପା ଛଡ଼େଇକି କାଟିକି ଏମିତି ରଖିଛି। ବୁଟ ଡାଲିକି ଯେଉଁ ପାଣିରେ ବତୁରେଇ ରଖିଥିଲି, ତାକୁ ମଧ୍ୟ ଛାଣିକି ଏଠି ରଖିଛି। ଏଠି ସ୍ୱାଦ ଅନୁସାରେ ଲୁଣ, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମଧ୍ୟ ପ୍ରସ୍ତୁତ କରି ରଖିଛି। ଏବେ ଆସନ୍ତୁ ତରକାରୀ। ଯେଉଁ ଆଗରୁ ବୁଟକୁ ପାଣିରୁ ଛାଣିକି ରଖିଥିଲି, ତାକୁ ପ୍ରଥମେ ସିଝେଇ ଦେବା। ଆଗ ବୁଟ ପକାଉଛି, ଯେଉଁ କାଟିକି ରଖିଥିଲି ଛୋଟ ଛୋଟ କରି ଆଳୁ ମଧ୍ୟ ଏଥିରେ ପକାଉଛି। ଏବେ ଏଥିରେ ଅଳ୍ପ କିଛି ପାଣି ଦେଇକି ତାକୁ ଘୋଡ଼େଇ ଦେବା ଲୁଣ ହଳଦୀ ପକେଇକି। ଏବେ ମୁଁ ଏଥିରେ ଅଳ୍ପ କିଛି ଲୁଣ ପକାଇ ଦେଉଛି, ହଳଦୀ ଗୁଣ୍ଡ ମଧ୍ୟ କିଛି ପକାଇ ଦେଉଛି ଏଥିରେ। ଘାଣ୍ଟି ଦେଇକି କିଛି ସମୟ ପାଇଁ ଘୋଡ଼େଇ ଦେବା ପାଇଁ 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଘୋଡ଼େଇ ଦେଲି। ଯେହେତୁ ମୁଁ ବୁଟ ଆଉ ଆଳୁ ମାନେ ସିଝା ବସେଇ ଦେଇଥିଲି, ସେ 4ରୁ 5 ମିନିଟ୍ ସମୟ ଲାଗିବ ସିଝିବା ପାଇଁ। ତା ଭିତରେ ମୁଁ ପିଆଜ, ଅଦା ରସୁଣକୁ ବାଟିବା ପାଇଁ ଶିଳରେ ବାଟୁଛି। ବଟା ସରିଲେ ତରକାରୀ ଆରମ୍ଭ ହେବ। ଆପଣ ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଦେଖିବେ ତରକାରୀ ଏବେ କରିବି। ଏବେ ଡାଲି ସିଝିଲାଣି କି ନାହିଁ, ଚାଲନ୍ତୁ ଦେଖିବା। ଡାଲି ଏବେ ସିଝି ଆସିଲାଣି, ଆକୁ ଏବେ ଓହ୍ଲେଇ ଦେବା। କରେଇ ଯେହେତୁ ଗରମ ହେଇ ଆସିଲାଣି, ତରକାରୀ କରିବା ପାଇଁ ମୁଁ ଏବେ ତେଲ ପକାଉଛି। ତେଲ ଏବେ ଗରମ ହେଲାଣି। ଏଥିରେ ତରକାରୀ ଟିକେ କଲର୍ ହେବା ପାଇଁ ମୁଁ ଏଥିରେ ଅଳ୍ପ କିଛି ଚିନି ପକାଇଲି। ଏବେ ଚିନିର କଲର୍ ହେଇ ଆସିଲାଣି। ଏବେ ମୁଁ ଏଥିରେ ତେଜପତ୍ର 2ଟା ପକାଉଛି, ଡାଲଚିନି, ଗୋଟା ଡାଲଚିନି ଓ ଗୋଲମରିଚ ମଧ୍ୟ ଅଳ୍ପ କିଛି ପକାଉଛି। ତାକୁ ଭଲରେ ଭାଜି ନେବା। ତାପରେ ଆଗରୁ କାଟିକି ରଖିଥିବା ପିଆଜକୁ, ଯେଉଁ ବାଟିକି ରଖିଥିଲି, ବଟା ପିଆଜ ମଧ୍ୟ ଏଥିରେ ପକାଉଛି। ପିଆଜକୁ ଏମିତି ଭଲ ଭାବେ ଭାଜି ନେବେ। ପିଆଜ କିଛି ସମୟ ହେଇଗଲା ପରେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ପିଆଜର କଲର୍ କେମିତି ଚେଞ୍ଜ ହେଇଗଲାଣି ଦେଖନ୍ତୁ, ଏବେ ନାଲି ହେଇ ଗଲାଣି। ଏଥିରେ ଆମେ ଏବେ ଅଦା ରସୁଣ ଯେଉଁ ବାଟିକି ରଖିଥିଲେ ତାକୁ ପକାଇବା। ମୁଁ ଅଦା ରସୁଣ ବଟାକୁ ପକାଇଲି। ତାକୁ ଏମିତି ଭଲ ଭାବେ ଘାଣ୍ଟି ଦେବେ। ମସଲା ଯେହେତୁ ଏବେ ଭଲ ଭାବେ ଭାଜି ହେଇଗଲାଣି, ଏଥିରେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇବା। ଏବେ ଏଥିରେ ଅଳ୍ପ କିଛି ପାଣି ଦେଇ ମସଲା ଟିକେ ଭଲ ଭାବେ ଏମିତି ଘାଣ୍ଟି ଦେବା।
ଏବେ ଏଥିରେ କିଛି ହଳଦୀ ଗୁଣ୍ଡ ପକାଇବା। ଯେହେତୁ ଆମେ ମସଲା ଅଳ୍ପ ପକାଇବା, କାରଣ ବୁଟ ଆଳୁ ସିଝାରେ ହଳଦୀ ଗୁଣ୍ଡ ପକାଇଥିଲେ। ଲଙ୍କା ଗୁଣ୍ଡ ମଧ୍ୟ ଏଥିରେ କିଛି ପକାଉଛି। ଚିକେନ୍ ମସଲା ମଧ୍ୟ କିଛି ପକାଉଛି ଏବଂ ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ବୁଟ ଆଳୁ ସିଝାରେ ଲୁଣ ପକାଇଥିଲେ, ସେଥିପାଇଁ ଅଳ୍ପ ପରିମାଣରେ ଲୁଣ ପକାଇବା। ଏମିତି ଭଲ ଭାବେ ମସଲାଟିକୁ ଭାଜି ନେବେ। ଏବେ ଏଥିରେ ଅଳ୍ପ କିଛି ପାଣି ଦେଇକି ମସଲାଟିକୁ ଭଲ ଭାବେ କଷି ନେବା। ମସଲା କେମିତି ଭଲ ଭାବେ କଷି ନେଇକି 2 ମିନିଟ୍ ପର୍ଯ୍ୟନ୍ତ ଥାଳି ଟିକେ ଘୋଡ଼େଇ ଦେବା, ମସଲା ଟିକେ ସିଝିବ। ମସଲା ହେଇ ଆସିଲାଣି। ଏଥିରେ ଆମେ ଏବେ ମାଛ ମୁଣ୍ଡକୁ ପକାଇବା। ଏଥିରେ ମସଲା ଏବେ ହେଇ ଆସିଲାଣି। ଦେଖନ୍ତୁ, ମସଲାର କଲର୍ କେମିତି ପୁରା ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଆମେ ମାଛ ମୁଣ୍ଡକୁ ପକାଇବା। ଏମିତି ଭଲ ଭାବେ ଘାଣ୍ଟି ନେବା। ଏମିତି ଭଲ ଭାବେ ମାଛ ମସଲାକୁ ଏମିତି ଘାଣ୍ଟି ନେବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ମସଲା ଆଉ ମାଛକୁ ଟିକେ କଷି ନେବେ ଏମିତି ଭଲ ଭାବେ, ନହେଲେ ଆଇଁଷିଣିଆ ଲାଗିବ ତରକାରୀଟା। ମସଲା ଯେହେତୁ ଭଲ ଭାବେ କଷି ହେଇଗଲାଣି, ଏଥିରେ ଆମେ ବୁଟ ଡାଲି ଓ ଆଳୁକୁ ଏଥିରେ ମଧ୍ୟ ପକାଇବା। ଏବେ ପକେଇକି ଏମିତି ଭଲ ଭାବେ ଘାଣ୍ଟି ନେବେ। ବୁଟ ଆଳୁକୁ ଏମିତି ମାଛକୁ ଭଲ ଭାବେ କଷା କରିସାରିଲେଣି। ଏବେ ଏଥିରେ ଆମେ ପାଣି କିଛି ଦେବା। ଏମିତି ଭଲ ଭାବେ ଘାଣ୍ଟିକି ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ତରକାରୀ ଏବେ ହେଇ ଆସିଲାଣି। ଆମେ ଏବେ ଏମିତି ଘୋଡ଼ଣୀଟିକୁ କାଢ଼ିଦେବା। ଏବେ ତରକାରୀ ହେଇଗଲାଣି। ଏଥିରେ ମୁଁ ଏବେ ଅଳ୍ପ କିଛି ଡାଲଚିନି, ଦେଖନ୍ତୁ, ଏବେ ମୁଁ ଅଳ୍ପ କିଛି ଡାଲଚିନି ଗୁଣ୍ଡ ମଧ୍ୟ ଏଥିରେ ପକାଇଲି। ଏମିତି ଭଲ ଭାବେ ଘାଣ୍ଟି ନେବେ ତରକାରୀଟିକୁ। ଏବେ ଫାଇନାଲି ତରକାରୀ ମାଛ ମୁଣ୍ଡ ବୁଟ ଡାଲିର ଘାଣ୍ଟ ପ୍ରସ୍ତୁତ ସରିଗଲା। ଏବେ ବୁଟ ଆଳୁ ତରକାରୀ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଫାଇନାଲି ଆମର ତରକାରୀ ସରିଗଲା। ଦେଖନ୍ତୁ, ବୁଟ ଡାଲିରେ ତରକାରୀ କେମିତି ପ୍ରସ୍ତୁତ ସରିଗଲା। ଆପଣମାନେ ମଧ୍ୟ ଚାହିଁଲେ ଘରେ ଏମିତି ବନେଇ ପାରିବେ। ଆପଣମାନେ ଘରେ ମଧ୍ୟ ଏମିତି ବନାନ୍ତୁ। ଭିଡ଼ିଓରେ ମୋର ଯେଉଁ ତରକାରୀ କେମିତି କ'ଣ କରିଛି ଦେଖନ୍ତୁ, ବନାନ୍ତୁ। ଯଦି ଭଲ ହେଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ।